ଧର୍ମସ୍ଥଳୀକୁ ଛାଡିଲେ ନାହିଁ ଚୋର। ମନ୍ଦିରରୁ କଳାକନା ବୁଲାଇଲେ ଅଜଣା ଦୁର୍ବୃତ୍ତ। ଲୁଟି ନେଲେ ଦାନହୁଣ୍ଡି ସମେତ ଲକ୍ଷ ଲକ୍ଷ ଟଙ୍କାର ଅଳଙ୍କାର। ମନ୍ଦିର କମିଟି ତରଫରୁ ପାରାଦୀପ ଆଦର୍ଶ ଥାନାରେ ଅଭିଯୋଗ ପରେ ଘଟଣାସ୍ଥଳରେ ପହଞ୍ଚି ପୋଲିସ ତଦନ୍ତ ଆରମ୍ଭ କରିଛି। ଏଭଳି ଘଟଣା ଘଟିଛି ପାରାଦୀପ ବୃନ୍ଦାବନ କଲୋନୀର ସର୍ବପୁରାତନ ଧର୍ମପୀଠ ଗୋପାଳଜୀଉ ମନ୍ଦିରରେ। ସକାଳୁ ମନ୍ଦିରର ନୀତିକାନ୍ତି କରିବାକୁ ପୂଜକ ଆସି ଦେଖିବା ବେଳକୁ ମନ୍ଦିରର କବାଟ ତଡ଼ା ଯାଇଥିବା ଦେଖିବାକୁ ପାଇଥିଲେ। ତୁରନ୍ତ ମନ୍ଦିର କମିଟିର ସଦସ୍ୟମାନଙ୍କୁ ଫୋନ୍ ଯୋଗେ ଜଣାଇଥିଲେ ପୂଜକ। କମିଟି ସଦସ୍ୟମାନେ ପହଞ୍ଚିବା ପରେ ମନ୍ଦିରରୁ ସମଗ୍ର ଅଳଙ୍କାର ସହିତ ଦାନବାକ୍ସ ତାଡ଼ି ଲୁଟ୍ ହୋଇଥିବା ଦେଖିବା ପରେ ପାରାଦୀପ ଆଦର୍ଶ ଥାନାରେ ଅଭିଯୋଗ କରିଥିଲେ। ଆଦର୍ଶ ଥାନା ଅଧିକାରୀଙ୍କ ସମେତ ପୋଲିସ ମନ୍ଦିର ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବା ସହିତ ଯଥାଶୀଘ୍ର ସନ୍ଧାନୀ କୁକୁର ଦ୍ୱାରା ଘଟଣାର ଯାଞ୍ଚ କରିବା ସହିତ ଚୋରମାନଙ୍କୁ କାବୁ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ମନ୍ଦିର ଭଳି ଧର୍ମ ଅନୁଷ୍ଠାନରୁ ଚୋରି ଘଟଣାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଶ୍ରଦ୍ଧାଳୁ। ଯଥାଶୀଘ୍ର ଆଦର୍ଶ ଥାନା ପୋଲିସର ତଦନ୍ତକୁ ତ୍ୱରାନ୍ୱିତ କରି ଘଟଣାରେ ସାମିଲ ଚୋରମାନଙ୍କୁ ଧରିବାକୁ ମନ୍ଦିର କମିଟି ତରଫରୁ ନିବେଦନ କରାଯାଇଛି।
ମୁଁ ଯାହା ଭିତରକୁ ଦେଖିଲି, ମନ୍ଦିରର ଆୟ ଅଳଙ୍କାର ଯାହା ରହିଥିଲା ଛିନଛତ୍ର ହେଇକିରି ପଡ଼ିଛି। ଠାକୁରଙ୍କର 8ଟି ବଡ଼ ମୁକୁଟ, ରୂପାହାର ଆଉ ଶିବଙ୍କ ମନ୍ଦିରରୁ ଭକ୍ତମାନଙ୍କ ଦ୍ୱାରା ଦିଆଯାଇଥିବା ଯେଉଁ ସୁନାର ବେଲପତ୍ର, ନାଗ ଇତ୍ୟାଦି ଇତ୍ୟାଦି, ତ୍ରିଶୂଳ ଇତ୍ୟାଦି ଇତ୍ୟାଦି, ସେ ପୁରା ଛିନଛତ୍ର ହେଇକିରି ସବୁ ତାକୁ ବାହାର କରି ନିଆହେଇଛି। ରସିଦ ବହିରୁ ଯାଇଛି। 3ଟା ଦାନ ବାକ୍ସରୁ 2ଟା ଦାନ ବାକ୍ସ ସମ୍ପୂର୍ଣ୍ଣ ରୂପେ ନେଇଯାଇଛନ୍ତି। ଗୋଟେ ଦାନ ବାକ୍ସକୁ ତାଡ଼ିକିରି ସେଥିରୁ ଅର୍ଥ ନେଇ ଯାଇକିରି ଦାନ ବାକ୍ସ ଛାଡ଼ି ଦେଇକିରି ଯାଇଛନ୍ତି।
ସୁଶୀଲ ମହାପାତ୍ର, ଜେନେରାଲ ସେକ୍ରେଟାରୀ, ଗୋପାଳଜୀ ମନ୍ଦିର। କେମିତି କ'ଣ ଚୋରି ହେଲା, ଆମେ ସକାଳୁ ଘରେ ଅଛୁ, ମନ୍ଦିରରୁ ଫୋନ୍ ଗଲା। ଆମର ମନ୍ଦିରରେ ଏଠି 3ଟି ନନା ରୁହନ୍ତି ପୂଜକ ହିସାବରେ। ଫୋନ୍ କଲେ, କହିଲେ ମନ୍ଦିରର ତାଲା ଭଙ୍ଗା ହେଇଛି। ସେଇଠୁ ଆମେ ଆସିଲୁ, ସବୁ କମିଟି ମେମ୍ବରକୁ ମୁଁ ଫୋନ୍ କଲି, ସମସ୍ତେ ଆସି ପହଞ୍ଚିଲେ। ଦେଖିଲୁ ଯେ ମନ୍ଦିରର ତାଲା ଭଙ୍ଗା ହେଇଛି। ଆଉ ମନ୍ଦିରର ଆମର ଏଇଟା 3ଟା ମନ୍ଦିର ଅଛି। ଗୋଟେ ହେଉଛି ଆମର ଶିବଙ୍କର ଶିବ ମନ୍ଦିର, ଆଉ ଗୋଟେ ହେଉଛି ମା କନକ ଦୁର୍ଗାଙ୍କର, ଆଉ ଗୋଟେ ହେଉଛି ରାଧାକୃଷ୍ଣ ମନ୍ଦିର। 3 ମନ୍ଦିରରୁ 3ଟି ହୁଣ୍ଡି ସବୁ ଯାଇଛି।
ମନ୍ଦିରରୁ ଚୋରି ଘଟଣାକୁ ନେଇ ପୋଲିସର ତଦନ୍ତ ଜାରି ଥିବାରୁ ଠାକୁରଙ୍କ ନୀତିକାନ୍ତି କରାଯାଇ ନାହିଁ। ପୋଲିସର ତଦନ୍ତ ପରେ ସମସ୍ତ ଠାକୁରଙ୍କ ନୀତିକାନ୍ତି କରାଯିବା ନେଇ କହିଛନ୍ତି ପୂଜକ। ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଡୁମାଣି ଟିଭି।